ଲିଙ୍ଗରାଜ ମନ୍ଦିର ଓ ଏହାର ଆଖପାଖରେ ବି ଉନ୍ନୟନମୂଳକ କାର୍ଯ୍ୟ ଆଜିଠୁ ଆରମ୍ଭ ହୋଇଛି। ତ ସେଠି ସ୍ଥିତି କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ପୁରୀରୁ ଯାହା ମଧୁସୂଦନ ଚିତ୍ର ଦେଖାଉଥିଲେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କାମ ଆରମ୍ଭ ହୋଇଛି, ଉଚ୍ଛେଦ କାମ ଚାଲିଛି। ତ ଏକାମ୍ର କ୍ଷେତ୍ରରେ କାମ ଆରମ୍ଭ ହେଲାଣି କି, ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ପୂଜା, ଏକାମ୍ର କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା କାମ ଆରମ୍ଭ ହୋଇନାହିଁ। ଆଉ କିଛି ସମୟ ପରେ କାର୍ଯ୍ୟ ଆରମ୍ଭ କରାଯିବ। ଏ ନେଇ ବିଡିଏ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଏବଂ ଯେଭଳି ଭାବେ ଆପଣ ଜାଣିଥିବେ, ଗତ ଡିସେମ୍ବର 12 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଶ୍ରୀ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ କରାଯିବ, 66 ଏକର ଜାଗାକୁ ସୌନ୍ଦର୍ଯ୍ୟକରଣ କରାଯିବ। ତାରି ଭିତରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଚତୁଃପାର୍ଶ୍ୱ କଥା କୁହନ୍ତୁ, ବିନ୍ଦୁସାଗର କଥା କୁହନ୍ତୁ, ଦେବୀ ପାଦହରା ଏବଂ କୋଟି ତୀର୍ଥ ଭଳି ମନ୍ଦିର, ଏସବୁ ସ୍ଥାନକୁ ସୌନ୍ଦର୍ଯ୍ୟକରଣ କରାଯିବ। ଏଥିପାଇଁ ସ୍ପେଶାଲ ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଥିଲା। ତେବେ କରୋନା ପାଇଁ ଏ କାର୍ଯ୍ୟକୁ ବନ୍ଦ କରାଯାଇଥିଲା ଏବଂ ଏହି କାର୍ଯ୍ୟ କେବେ ଆରମ୍ଭ ହେବ ତା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଶୁକ୍ରବାର ଠାରୁ ପୁରୀ ଶ୍ରୀମନ୍ଦିର ଏବଂ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ କ୍ଷେତ୍ର ଏକାମ୍ର କ୍ଷେତ୍ରରେ ସୌନ୍ଦର୍ଯ୍ୟକରଣ କାମ ପୁଣି ଥରେ ଆରମ୍ଭ କରାଯାଉ, ତେଣୁକରି ଆଜିଠାରୁ ଏ ପ୍ରକ୍ରିୟା ଆରମ୍ଭ ହେବ। ପୁଣି ଥରେ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହେବ ଏବଂ ତା ସହିତ ଯେଉଁମାନେ ଏନକ୍ରୋଚମେଣ୍ଟ କରିଛନ୍ତି ବା ଯେଉଁମାନେ ଜବରଦଖଲ କରିଛନ୍ତି, ସେ ଜବରଦଖଲକାରୀଙ୍କୁ ମଧ୍ୟ ହଟାଯିବ। ଏଥିପାଇଁ ବିଏମ୍ସିର ସ୍ପେଶାଲ ସ୍କ୍ୱାଡ୍ ଆସିବେ। ବିଏମ୍ସି ଟିମ୍, ବିଡିଏ ଟିମ୍ ଉପସ୍ଥିତିରେ ଏହିସବୁ ଉଚ୍ଛେଦ କାମ ଜାରି ରହିବ। ଏବଂ ତା ସହିତ ବଡ଼ କଥା ହେଉଛି, ଯେହେତୁ ବ୍ୟୁଟିଫିକେସନ୍ ପାଇଁ ଏତେ ବଡ଼ ପ୍ୟାକେଜ୍ ଘୋଷଣା କରାଯାଇଛି, ତା ଅନ୍ତର୍ଗତ ଯାହାର ଯେତିକି କ୍ଷତିପୂରଣ ରହିବା କଥା ସେ କ୍ଷତିପୂରଣ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବେ କି ଯେଉଁମାନେ ଉଠା ଦୋକାନୀ ରହିଛନ୍ତି ସେମାନଙ୍କ ପାଇଁ କ୍ଷତିପୂରଣର ପ୍ରାବଧାନ ରହିଛି ଏବଂ ଯେଉଁମାନେ ଘର କରି ରହିଛନ୍ତି ପକ୍କା ଘର, ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦେବା ପାଇଁ ବ୍ୟବସ୍ଥା ରହିଛି। ତ ମୋଟାମୋଟି ଭାବେ ଯଦି ଦେଖିବା, ପାଖାପାଖି ଦିନ 11ଟା ସମୟରେ ସ୍କ୍ୱାଡ୍ ଯେତେବେଳେ ଆସି ପହଞ୍ଚିବେ ବିଏମ୍ସି ଏବଂ ବିଡିଏର, ତାପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ ଏବଂ ବ୍ୟୁଟିଫିକେସନ୍ କାମ ମଧ୍ୟ ଆଜିଠାରୁ ଆରମ୍ଭ ହୋଇସାରିଛି। ତ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ କ୍ଷେତ୍ରରେ, ଏକାମ୍ର କ୍ଷେତ୍ରରେ ଆଜିଠାରୁ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହେଉଛି। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି ଏବଂ ଯେଭଳି ଭାବେ ଶୃଙ୍ଖଳିତ ଭାବେ ଉଚ୍ଛେଦ ପ୍ରକ୍ରିୟା ଜାରି ରହେ ସେଥିପାଇଁ ମଧ୍ୟ ପୋଲିସ ଫୋର୍ସ ମୁତୟନ ରଖାଯିବ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ନ ଘଟେ ସେଥିପାଇଁ ପ୍ରଶାସନ ମଧ୍ୟ ସଜାଗ ରହିଛି। ପୂଜା,
ପ୍ରଶାସନ ସଜାଗ ରହିଛି ଯାହା ଆପଣ କହୁଛନ୍ତି। ଏବଂ ସଂକ୍ରମଣର ଇଏ ପରିସ୍ଥିତି ଭିତରେ ଯେହେତୁ କୋଭିଡ-19 ଯାହା ବିଶେଷଜ୍ଞ କହୁଛନ୍ତି ଇଏ ଦୀର୍ଘ ସମୟ ଧରି ଆମ ସହିତ ରହିବ, ସେଥିପାଇଁ ତା ଭିତରେ ବି ଉନ୍ନୟନ କାମ କରିବାକୁ ପଡ଼ିବ, ଯେଉଁ ଆଧାରରେ ହିଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କାମ ହେବା ପ୍ରକ୍ରିୟା ଆରମ୍ଭ ହେଉଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।